ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ 10thର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ, ଆପଣ ତା ରିଜଲ୍ଟ କିପରି ଦେଖିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇଛି। ତ ଦେଖନ୍ତୁ, ଆମେ ମୋବାଇଲର ହୋମ୍ ସ୍କ୍ରିନ୍କୁ ଆସିଲୁ। ଏଠି ହୋମ୍ ସ୍କ୍ରିନ୍ ଆସିଲା ପରେ ଦେଖନ୍ତୁ, ଗୁଗଲ୍ କ୍ରୋମ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆମେ ସର୍ଚ୍ଚ କରିକି ଦେଖିବା। ଏଠି ଲେଖିବା ସପ୍ଲିମେଣ୍ଟାରୀ। ଏଠି ଆମେ ଲେଖିକି ସର୍ଚ୍ଚ କରିବା ସପ୍ଲିମେଣ୍ଟାରୀ। ଲେଖିବା ଏଠି ସପ୍ଲିମେଣ୍ଟାରୀ ରିଜଲ୍ଟ 2025 ଲେଖି ଆମେ ଏଠି ସର୍ଚ୍ଚ କରିବା। ତ ଆମେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଆମକୁ ଆସିଗଲା ଏପରି ଏକ ପେଜ୍ ଓପନ୍ ହେଇକି। ଏଠି ଦେଖନ୍ତୁ, ସେକେଣ୍ଡ ନମ୍ବର ଥିବ ଲିଙ୍କଟା, ଏଠି ଆମେ କ୍ଲିକ୍ କରିବାକୁ ପଡ଼ିବ। ଟିକେ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ, ସେକେଣ୍ଡ ନମ୍ବର ଅଛି। ଏଠି ଦେଖନ୍ତୁ, CBSE ଏଠି ଅଛି। ଏଠି CBSE ଲେଖା ହେଇଛି। ଏଠି ଆମେ ଦେଖନ୍ତୁ, ସେକେଣ୍ଡ ନମ୍ବର ଅଛି ଏଠି। ଏଠି ଆମେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ସ୍କ୍ରଲ୍ କରି ତଳେ ଫାର୍ଷ୍ଟ ନମ୍ବର ଯେଉଁ ଲେଖା ହେଇଛି 2025 ରିଜଲ୍ଟ, ଏଠି ଫାର୍ଷ୍ଟ ନମ୍ବର ଯେଉଁଟା ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। ଏଠି ଆମେ ନିଜର ରୋଲ୍ ନମ୍ବର ଏଣ୍ଟର କରିବା। ତ ଚାଲନ୍ତୁ, ଆମେ ରୋଲ୍ ନମ୍ବର ଏଣ୍ଟର କରିବା। ତାପରେ ସ୍କୁଲ ନମ୍ବର ଏଣ୍ଟର କରିବା। ତାପରେ ଆଡ଼ମିଟ୍ କାର୍ଡ଼ର ନମ୍ବର। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ପ୍ରଥମେ ଆମର ଇୟର୍ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ କହୁଛି। ଏଠି ଆମେ ରୋଲ୍ ନମ୍ବର ଏଣ୍ଟର କରିବା। ତ ଆମେ ଆମର ରୋଲ୍ ନମ୍ବର ଏଣ୍ଟର କରିବା। ତାପରେ ସ୍କୁଲ ନମ୍ବର ଦେଇଛି, ସ୍କୁଲ ନମ୍ବର ଏଣ୍ଟର କରିବା। ତାପରେ ଟିକେ ସ୍କ୍ରୋଲ୍ କରିବା। ସ୍କୁଲ ନମ୍ବର ଦେଲା ପରେ ଦେଖନ୍ତୁ, ସ୍କ୍ରୋଲ୍ କରିବା। ଏଠି ଦେବା ଆଡ଼ମିଟ୍ କାର୍ଡ଼ ନମ୍ବର ଦେବା, ID number. Admit କାର୍ଡ଼ରେ ଯେଉଁ ID number ଅଛି, ଆମେ ସେଇଟା ଏଠି ଏଣ୍ଟର କରିବା। ତ ଚାଲନ୍ତୁ, ଆମେ ଏଠି ଆଡ଼ମିଟ୍ କାର୍ଡ଼ର ID number enter କରିବା। ଏଠି ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏଠି ଡେଟ୍ ଅଫ୍ ବାର୍ଥ ଆମେ ଏଣ୍ଟର କରିବା 25 ମେ 2008ର। ତାପରେ ଏଠି ଦେଖନ୍ତୁ, ସିକ୍ୟୁରିଟି ପିନ୍ ଦେଇଛି, ଏଠି ତଳେ ଦିଆହେଇଥିବ। ଏଠି ଦେଖନ୍ତୁ, ସିକ୍ୟୁରିଟି ପିନ୍ ଦିଆହେଇଛି, ଏଟାକୁ ଆମେ ଉପରେ ଏଠି ଫିଲ୍ଅପ୍ କରିବା। ତ ଚାଲନ୍ତୁ, ଏଠି ଫିଲ୍ଅପ୍ କରିବା ଆମର ସିକ୍ୟୁରିଟି ପିନ୍। ଏଠି ସବୁ କ୍ୟାପିଟାଲରେ ଅଛି, ତ ଆମେ କ୍ୟାପିଟାଲରେ ହିଁ ଏଣ୍ଟର କରିବା ସବୁ ଲେଟରକୁ। ଏଠି ଦେଖନ୍ତୁ, ଆପଣଙ୍କ ଯଦି ସ୍ମଲ୍ ଥିବ ହେଲେ ସ୍ମଲ୍ ଲେଟରରେ ଆପଣ ଏଣ୍ଟର କରିବେ, ନହେଲେ ନେବ ନାହିଁ। ଏଠି ଆମର ସବୁ କ୍ୟାପିଟାଲରେ ଅଛି। ତାପରେ ଏଠି ଦେଖ, ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ଏପରି ଓପନ୍ ହେଇଯିବ। ଦେଖନ୍ତୁ, ଆମର ସବୁ ଡିଟେଲ୍ ଆସିଗଲା, ରୋଲ୍ ନମ୍ବର ଅଛି, ନାଁ ଅଛି। ତାପରେ ସ୍କ୍ରଲ୍ କରିକି ଦେଖିବା। ଏଠି ଦେଖନ୍ତୁ, ସବୁ ଆସିଗଲା। ତାପରେ ଏଠି ଦେଖନ୍ତୁ, ଏଠି ଟିକେ ଆମେ ସ୍ଲାଇଡ୍ କରିବା ଲେଫ୍ଟ ସାଇଡ଼୍କୁ। ତାପରେ ଏଠି ଆମର ଦେଖେଇଲା ପୋଜିସନ୍ ଗ୍ରେଡ଼୍, ଆମର D2ରେ ପାସ୍ ହେଇଛୁ। ଏଠି ତଳେ ଦେଖନ୍ତୁ, ଏଠି ପାସ୍ ଦେଖାଉଛି। ତ ଆପଣ ଏହିପରି ନିଜର ରିଜଲ୍ଟଟାକୁ ଦେଖିପାରିବେ। ଭିଡ଼ିଓ ଦେଖିଥିବାରୁ thanks, ଧନ୍ୟବାଦ।